ଜୟ ଜଗନ୍ନାଥ। ସାରା ଓଡ଼ିଶାର ପିଲାମାନଙ୍କ ପାଇଁକି ଆଜି ଗୋଟେ ଖୁସିର ଖବର। ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ଆମେ ଆପଣମାନଙ୍କ ପାଖକୁ ଆସିବୁ, ଖୁବ୍ ଶୀଘ୍ର ଆସିବୁ, ସହଜ ଏବଂ ସରଳ ମାଧ୍ୟମରେ ଆପଣମାନଙ୍କୁ ଶିକ୍ଷା ପ୍ରଦାନ କରିବୁ। ଆଉ ଆଜି ସେ ଦିନ ଆଜି ଆସିଛି। ଆମେ ମଧ୍ୟ ଆପଣଙ୍କ ପାଖକୁ ଆସିଛୁ ଏବଂ ଆମ କଥା ଦେଇଥିବାର କଥା ରଖିଛୁ। ତ ଆପଣମାନେ ମଧ୍ୟ ଆମ ସହିତ ରୁହନ୍ତୁ। ତ ଆମ UCPE କ୍ଲାସେସ୍ର ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସବୁ ପିଲାମାନେ ତାର ଫାଇଦା ପାଇପାରିବେ। ଆମେ ଦେଖିବା କେମିତି ସାରା ଓଡ଼ିଶାରେ ଥିବା ପ୍ରତିଟି ପିଲା ଯେମିତି ଆମ କଥାଟା ତାଙ୍କ ପାଖରେ ପହଞ୍ଚି ପାରୁଥିବା ଦରକାର, ଆମ କ୍ଲାସ୍ ତାଙ୍କ ପାଖରେ ପହଞ୍ଚି ପାରୁଥିବା ଦରକାର, ଯେମିତି ପ୍ରତିଟି ପିଲା ଫାଇଦା ହେଇପାରିବେ। ସବୁ ପିଲା ପଢ଼ିବେ, ସମସ୍ତେ ପଢ଼ିବେ। ଜଷ୍ଟ ଗୋଟେ ଛୋଟ ଷ୍ଟୋରିଟେ କହୁଛି। ଗୋଟେ ଥର ଗୋଟେ ପିଲାଟେ କ'ଣ କଲା, କେମିତି ନା ଆମର ମନେ ଅଛି, ଆମେ ସବୁବେଳେ ମର୍ଣ୍ଣିଂରୁ ଉଠିଲେ ଆମେ ୱାର୍ମ ଅପ୍ କଲେ ଆମ ବଡିଟା ଟିକେ ଫିଟ୍ ହୁଏ। ତ ସେଥିପାଇଁ ଆମେ କ୍ଲାସ୍ ପୂର୍ବରୁ ଗୋଟେ ୱାର୍ମ ଅପ୍ କରିବା। ଆଜି ୱାର୍ମ ଅପ୍ ମ୍ୟାଚ୍ କରିବାର ଅଛି ଆମର। ଗୋଟେ ଛୋଟ ପିଲାଟେ ଥରେ ଯାଉଥିଲା ଗୋଟେ ବାଟ ଦେଇ। ବାଟ ଦେଇ ଗଲାବେଳେ ଦେଖିଲା ଗୋଟେ କୋଳି ଗଛଟେ ପଡ଼ିଛି। ତ କୋଳି ଗଛ ପଡ଼ିଲା ପରେ ସେ କ'ଣ କଲା ନା, ବାଟରୁ ଗୋଟେ ଟେକାଟେ ଉଠିଲା, କୋଳି ଗଛକୁ ପକେଇଦେଲା। ତାର ଇଣ୍ଟରେଷ୍ଟ ଲାଗି ମୁଁ ସେ କୋଳିଟା ଖାଇବି। ଫାଷ୍ଟ ଟେକାଟେ ପକେଇଲା। ତ କିଛି ସମୟ ପରେ କ'ଣ ହେଲା ନା, ସେ ଟେକାଟା ତଳେ ପଡ଼ିଲା, କିନ୍ତୁ କୋଳି ଗଲାନି। ଆଉ ମନ ଦୁଃଖ ହେଲା, ଶଳା ମୁଁ ଟେକା ପକେଇଲି, କୋଳି ପଡ଼ିଲାନି। ତ ଫିର୍ କ'ଣ କଲା ନା, ଆଉ ଗୋଟେ ଟେକା ପକେଇଲା। ତ ଫିର୍ ବି ସେ କୋଳି ପଡ଼ିଲାନି। ତ ମନରେ ତାର ପୁରା ଆସିଲା, ରାଗ ଆସିଗଲା, ସାର୍ ମୁଁ ଏତେ ଲକ୍ଷ୍ୟ କରି ଟେକା ପକଉଛି, ମୋର କୋଳି ପଡୁନି। ପୁଣି ଆଉ ଗୋଟେ ଟେକା ମାରିଲା, ହେଲାନି। ରାଗିକିରି ପୁରା ପଞ୍ଚମ ହେଇଗଲା। ଧରିଲା, ଘରକୁ ପଳେଇଲା। ଘରୁ ଯାଇକିରି ଗୋଟେ କୁରାଢ଼ି ଆଣିକି ଆସିଲା, ଆଜି ଗଛକୁ ମୁଁ ହାଣିଦେବି। ମନରେ ରାଗ ଆସିଲା, ମୁଁ ସେ ଗଛକୁ ଆଜି ହାଣିଦେବି। ସେଇ ବାଟ ଦେଇ ଗୋଟେ ଲୋକଟେ ସେଇଠି ଯାଉଥାଏ, ତା ପିଲାର ସବୁ ଯାକ ହରକତ ଦେଖୁଥାଏ, ସେ ଏମିତି କ'ଣ କରୁଛି ପିଲାଟି ତ ଦେଖୁଥାଏ। ସେ ଚିନ୍ତା କଲେ, ସେ ପିଲାକୁ ଡାକି କହିଲା, "ଆରେ ବାବୁ ଶୁଣ, ତୁ ଯଦି ଟେକା ପାରିକି ବା ନିଜେ ଯଦି ନ ପାରିଲୁ, ତ ଲାଷ୍ଟ ଅପସନ୍ ତୁ ହାଣିଦେଲୁ ଗଛଟା, ମାରିଦେବୁ। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମର ତୋର ଚିନ୍ତା କରିବାର ଥିଲା ଯେ ମୋର ଆଉ କ'ଣ ଅପସନ୍ ଅଛି। ଗୋଟେ ବାଡ଼ି ଆଣିକି ଆମେ କେଞ୍ଚିକି ଖାଇ ପାରିଥାନ୍ତେ, କୋଳି ଖାଇ ପାରିଥାନ୍ତେ ଆମେ।" ତ ଏଥିରୁ ଆମେ କ'ଣ ଶିଖୁଛେ ନା, ଆମ ଷ୍ଟୁଡେଣ୍ଟ ଲାଇଫରେ ଆମେ ଯେତେବେଳେ କୌଣସି ପ୍ରକାର ବାଧା ପ୍ରତିବାଦ ଆସୁଛି, ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ଆମେ ଈର୍ଷା ପରାୟଣ ହେଇଯାଉଛେ, ଇଗୋ ହେଇଯାଉଛି। ତ ଆମେ ରାଗିକିରି କ'ଣ କରୁଛେ? ଆମେ କିଛି ନା କିଛି ଆକ୍ସନ ନେଇଯାଉଛେ। ଆମର ସେ ଯୋଉ ଷ୍ଟ୍ରାଟେଜି ରହିବା ଦରକାର, ଆମର ଷ୍ଟ୍ରାଟେଜି ରହିବା ଦରକାର, ଆମର ପୁରା ଷ୍ଟ୍ରେନ୍ଥ ରହିବା ଦରକାର, ନାଇଁ ଆମେ ଏଇଟା କରିବା ହିଁ କରିବା, ଆଗକୁ ବଢିବା ହିଁ ବଢିବା, ସେ ଜିନିଷଟା ଆମ ପାଖରେ ରହିବା ଦରକାର। ଯଦି ସେ ଜିନିଷ ଆମ ପାଖରେ ରହିବ, ତ ଆମେ ନିଶ୍ଚିନ୍ତ ଆଗକୁ ଯାଇପାରିବା। ଯଦି ସେ ପିଲାଟି ଚିନ୍ତା କରା ନାହିଁ ମୁଁ ଏ ଉପାୟ ନ ପାଇକି ଅନ୍ୟ କୌଣସି ଉପାୟ ଦେଖିଥାନ୍ତି, ତାହେଲେ ହୁଏତ ସେ ସେଠୁ ଆରାମସେ କୋଳି ପାଇଥାନ୍ତା, ଗଛ ହାଣିବାକୁ ପଡ଼ିନଥାନ୍ତା, କିଛି କରିବାକୁ ପଡ଼ିନଥାନ୍ତା। ବୁଝିଲା? ତ ପିଲାମାନେ, ଆମେ ସବୁବେଳେ ନିଜକୁ ସେତିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆମର ଯଦି ଗୋଟେ ଅପସନ୍ କଟୁଛି, ଆମେ ଆଉ ଗୋଟେ ଅପସନ୍ ଖୋଜିବାକୁ ପଡ଼ିବ, ତାପରେ ଯାଇ ଆମେ ଆଗକୁ ଯିବାକୁ ପଡ଼ିବ। ଠିକ ଅଛି? ତ ଏଇଟା ତ ଥିଲା ଆମର ଜଷ୍ଟ ଆପଣଙ୍କୁ ମୋଟିଭେସନ ଥିଲା। ଆମେ ୱାର୍ମ ଅପ୍ ହେଇଗଲେ, ଏବେ ଯିବା କ୍ଲାସ ରୁମକୁ। କ୍ଲାସ ରୁମରେ ଆଜି ଆମର ଥିଲା ଇଣ୍ଟ୍ରୋଡକ୍ସନ କ୍ଲାସ। UCPE class ରୁମର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ଆମେ ନେବା। ତ ଇଣ୍ଟ୍ରୋଡକ୍ସନ କ୍ଲାସରେ ଆମେ କ'ଣ କରିଛେ ଆଜି, ନାଇନ୍ଥ ଯୋଉ ଆମର ଆଗକୁ ଏକ୍ଜାମ ଆସୁଛି, ଜଷ୍ଟ ଆଉ କିଛି ଦିନ ପରେ ଆମେ ଏକ୍ଜାମ ଆଟେଣ୍ଡ କରିବା। ତ ସେଇ ଏକ୍ଜାମ ବେଳେ ଆମେ ନାଇନ୍ଥ ପିଲାମାନଙ୍କ ପାଇଁ କର୍ମବୀର ସିରିଜ ନେଇ ଆସୁଛୁ। ସେ କର୍ମବୀର ସିରିଜରେ ଆମେ କ'ଣ କରିବୁ ନା, ପ୍ରତିଟି ପିଲାଙ୍କୁ ସେମାନଙ୍କର exam oriented question, exam oriented ତାଙ୍କର ସିଲାବସ୍ ପାଟର୍ନ ଯାହା ବି ଥିଲା, ସବୁ ଆମେ ଡିଟେଲ୍ସ କଭର କରିବୁ ଡିଟେଲ, ଏବଂ ଯୋଉଟାକି ସେମାନେ ଯଦି ଫଲୋ କରୁଛନ୍ତି, ନିଶ୍ଚିନ୍ତ ସିଓର ସକ୍ସେସ୍ ପାଇବେ। ତ ସେଥିପାଇଁ କି ଆମେ କର୍ମବୀର ବ୍ୟାଚ୍ ବା କର୍ମବୀର ସିରିଜ ଆମେ ଲଞ୍ଚ କରିବାକୁ ଯାଉଛୁ ଖୁବ୍ ଶୀଘ୍ର। କାଲିଠାରୁ ଆମର କ୍ଲାସ୍ ଆରମ୍ଭ ହେବ ଏବଂ ଆମ ସମସ୍ତ ପିଲାମାନେ, ଓଡ଼ିଶାର ପ୍ରତିଟି ପିଲାମାନେ ଆମ ଚ୍ୟାନେଲ ସହିତ ରହିବେ। ନିଶ୍ଚିନ୍ତ ରହିଲେ ଆମେ ଆଗକୁ ଜାଣିପାରିବେ କ'ଣ କରିବା। ଓକେ, ନେକ୍ସଟ ଆମର ଯୋଉ ପାଟର୍ନ ରହୁଛି, ମୁଁ କିଛିଟା ପାଟର୍ନ ଆଜି ପଢ଼େଇଦେବି। ତ ଅନ୍ୟମାନେ ନେକ୍ସଟ ଆମର କାଲିଠାରୁ ଆମର କ୍ଲାସ୍ ମାନେ କ୍ଲାସ୍ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଇଦେବି ଆମର ପ୍ରତିଟି କ୍ଲାସ୍ର ଟାଇମ୍ ଟେବୁଲ୍ କ'ଣ ରହିବ, କୋଉଦିନ ରହିବ, କେତେବେଳେ ରହିବ। ସମସ୍ତେ ରହିବେ, ସମସ୍ତେ ଆଟେଣ୍ଡ କରିବେ। ସେଥିପାଇଁ କି ମୁଁ ବାସ୍ ଆଜି ଦୁଇ ତିନିଟା କ୍ଲାସ୍ ନେଇକି ଇଣ୍ଟ୍ରୋଡକ୍ସନ କ୍ଲାସ୍ ନେଉଛି ଏବଂ ତାପରେ ଦୁଇ ତିନିଟାର ପାଟର୍ନ ବି ମଧ୍ୟ ମୁଁ ଆଜି ଆପଣଙ୍କୁ କରିଦେବି। କାଲିଠୁ ଆମେ କ୍ଲାସ୍ ସମସ୍ତେ ଆଟେଣ୍ଡ କରିବା। ଓକେ, ଫାର୍ଷ୍ଟ ଆମର ରହିଲା ଆମର ମାତୃଭାଷା ଓଡ଼ିଆ। ଫାର୍ଷ୍ଟ ଓଡ଼ିଆ ଏକ୍ଜାମ ରହୁଛି। ଓଡ଼ିଆରେ କେମିତି ଆମେ ପାଟର୍ନ ପଡୁଛି, କ'ଣ ପଡୁଛି, ଆମେ ଦେଖିବା। ଦେଖନ୍ତୁ, ସବୁବେଳେ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବୁବେଳେ ଆମେ ଆପଣମାନଙ୍କ ପାଖକୁ ଭଲ ଜିନିଷ ନେଇ ଆସିବୁ, ଭେଟି ଦେବୁ, କ୍ଲାସର ଡିଟେଲ୍ସ ଆପଣଙ୍କୁ ଦେବୁ। ଓକେ, ଓଡ଼ିଆରେ ଆମର କ'ଣ ରହୁଛି? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ ମାତୃଭାଷା ଦେବା, ଆମର ପାଟର୍ନ ରହୁଛି 50 ମାର୍କର ଆମର MCQ ଆସୁଛି, ବୁଝିଲା? 50 ମାର୍କର ଆମର MCQ ପଡ଼ିବ, ଆଉ 50 ମାର୍କ ଆମର ସବଜେକ୍ଟିଭ ପଡ଼ିବ। 50 ମାର୍କର ଆମର ସବଜେକ୍ଟିଭ ପଡ଼ିବ, ବୁଝିଲା? ତ ଆମେ 50 ଏକ ମାରିକି ଆମେ 50ଟା ଏଠୁ ପାଇବା, ବୁଝିପାରିଲେ? ଏକ ମାରିକି ଆମେ 50ଟା ପାଇବା। ଏଠି ଆମେ MCQ ଆମର, ତାପରେ ସବଜେକ୍ଟିଭ ଆମେ ଯାହା ପାଇବା କଥା ପାଇବା, ବୁଝିଲା? ଦେଖିଦେବା ସବଜେକ୍ଟିଭ ପାଟର୍ନ କ'ଣ ରହୁଛି। ଓକେ, ତ ଆମ ସବଜେକ୍ଟରେ ଫାର୍ଷ୍ଟ ରହୁଛି ଆମର ଆସିବ ପ୍ରାୟ 100ଟି ଶବ୍ଦ ଭିତରେ ଆମର ପଦ୍ୟରୁ ଗୋଟେ 5 ମାର୍କ ପଡ଼ିବ, ତା ଓରରେ ଗୋଟେ କୋଶ୍ଚିନ୍ ପଡ଼ିବ। ବୁଝିହେଲା? ଓକେ, ଫାର୍ଷ୍ଟ ଆମ ସବଜେକ୍ଟିଭରେ କ'ଣ ହଉଛି ବୁଝି ହଉଛି ସବୁ ପିଲାମାନେ? ଶୁଣି ହଉଛି? ଦେଖନ୍ତୁ, ଆ ସହିତ ଆପଣ କୋଉଟା ଯଦି କିଛି ବୁଝି ହଉନି, ମୋତେ କମେଣ୍ଟ ବକ୍ସରେ ଜଣେଇ ପାରିବେ ଯେ ସାର୍, ଆମର ଏଇଟା ବୁଝି ହେଲାନି। ଆଉ ମୋ ପରିଚୟ ନିଶ୍ଚୟ ଦେବି, ଗଲାବେଳକୁ ଦେବି, ଏବେ ନୁହେଁ। ଆଉ ଏବେ ଯଦି ନ ଦଉଛି, ମୁଁ କିଛି ପରବର୍ତ୍ତୀ ମଧ୍ୟ ଦେବି, ଆପଣ ସମସ୍ତେ ଜାଣିପାରିବେ ମୁଁ କିଏ ବୋଲି। ଓକେ, ବୁଝିଲା ଆମର। କିନ୍ତୁ ଆପଣ ଯଦି ଯୋଉଟା ବୁଝି ହଉନି କି ପାଟର୍ନ କିଛି କ'ଣ ରହୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇ ପାରିବେ। ତ ଏବେ ଆମେ ଦେଖିବା, ଏଇ ଯୋଉ ଆମର ଫାର୍ଷ୍ଟ କୋଶ୍ଚିନ୍ ଆସିବ, ଗୋଟେ 5 ମାର୍କସର କୋଶ୍ଚିନ୍ ଆସିବ, ପଦ୍ୟରୁ ପଡ଼ିବ, ତା ଅରରେ ଗୋଟେ ମଧ୍ୟ ପଦ୍ୟରୁ ଆସିବ, ଯୋଉଟାକୁ ଆମକୁ 100ଟି ଶବ୍ଦ ମଧ୍ୟ ଲେଖିବାର ଅଛି। ଗଟ୍ ଇଟ୍? ପାଇଲ ଯେ ଆମେ କ'ଣ କରିପାରିବା ନା ଗୋଟେ 100ଟି ଶବ୍ଦ ଭିତରେ ଗୋଟେ ପଦ୍ୟରୁ ଗୋଟେ 5 ମାର୍କ ପଡ଼ିବ ଏବଂ ଗଦ୍ୟରୁ, ସରି, ପଦ୍ୟ ତା ଅରରେ ମଧ୍ୟ ଗୋଟେ 5 ମାର୍କ ପଡ଼ିବ। ବୁଝିଗଲେ ତ? ଠିକ ଅଛି। ନେକ୍ସଟ ଯିବା, କ'ଣ ଆସୁଛି ନା ଗଦ୍ୟ ଆସୁଛି 5 ନମ୍ବର। ଗଦ୍ୟ ମଧ୍ୟ ସେମିତି ସମାନ ଶବ୍ଦରେ ଗଦ୍ୟରେ ଗୋଟେ କ'ଣ ପଡ଼ିବ? 5 ମାର୍କ ପଡ଼ିବ। ତା ଅରରେ ମଧ୍ୟ ଗୋଟେ 5 ମାର୍କ ଆମର ଗଦ୍ୟରେ ପଡ଼ିବ। ବାସ୍, ମୁଁ ପାଟର୍ନ କହୁଛି, କାଲିଠୁ ଆମେ କ୍ଲାସ୍ କରିବା। ଆଜି ସମ୍ପୂର୍ଣ୍ଣ କ୍ଲାସ୍ ନୁହେଁ, ବସ୍ ପାଟର୍ନ କେମିତି ଆମର ଏମସିକ୍ୟୁ କେତେ ଆସୁଛି ଏବଂ ତାର ଆମର କ'ଣ ଆସୁଛି, ଲଙ୍ଗ ଟାଇପ୍ ବା ଆମର ସବଜେକ୍ଟିଭ ପାଟର୍ନ କେମିତି ଆସୁଛି, ଜଷ୍ଟ ପାଟର୍ନ, not ଆମେ କ୍ଲାସ୍ କରୁନେ। କାଲିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, କ୍ଲାସ୍ ଦେଇଦେବି ଆପଣଙ୍କୁ, ବ୍ୟସ୍ତ ହେବେନି। ଓକେ, ଏବେ କ'ଣ ଦେଖିବା ନା ସରଳାର୍ଥ ଲିଖନ। ସମସ୍ତେ ଜାଣିଥିବ ସରଳାର୍ଥ ଲିଖନ କେମିତି ଲେଖାଯାଏ, କାଲି ଆମର କ୍ଲାସରେ ଜଣାଯିବ। ସରଳାର୍ଥ ଲିଖନ ଗଦ୍ୟରୁ ପଡ଼େ 5 ମାର୍କ ଆଉ ପଦ୍ୟରୁ ପଡ଼େ 5 ମାର୍କ। ବୁଝିଗଲା? 5 ମାର୍କ ଗୋଟେ ଗଦ୍ୟରୁ ପଡ଼ିବ ଆଉ ଗୋଟେ ପଦ୍ୟରୁ ପଡ଼ିବ ସରଳାର୍ଥ ଲିଖନ। ଓକେ, ଆମେ ଫାର୍ଷ୍ଟ ପାଟର୍ନ କ'ଣ ଦେଖିଲେ ନା ଆମର 100 ଶବ୍ଦ ଭିତରେ ଆସିବା, ପଦ୍ୟରୁ ପଡୁଛି, ତା ଅରେ ଗୋଟେ ପଦ୍ୟରୁ ପଡୁଛି 5 ନମ୍ବର, ପୁଣି ଗଦ୍ୟରୁ ତା ଅରେ ଗୋଟେ ପଡୁଛି 5 ନମ୍ବର। ତାପରେ ଏବେ ଆମେ ଦେଖିବା ସରଳାର୍ଥ ଲିଖନ, ଗୋଟେ ଗଦ୍ୟରୁ ଗୋଟେ ଆସିବ ଆଉ ଗୋଟେ ପଦ୍ୟରେ ଆସିବ। ବୁଝିହେଲା? ଓକେ, ଯାହା ଯାହା ଡାଉଟ୍ ଅଛି ଆମକୁ ଜଣେଇ ପାରିବେ। ତ ତାପରେ ଆମର ନେକ୍ସଟ ପାଟର୍ନ ଆସୁଛି କ'ଣ ଦେଖନ୍ତୁ। ନେକ୍ସଟ ପାଟର୍ନରେ ଆମର ଆସେ ପ୍ରବନ୍ଧ ଲେଖିବା, ଯୋଉଟା ଆମେ ଏସେ ଲେଖୁଛେ, ଯୋଉଟା ଆମେ ରଚନା ଲେଖୁଛେ। ପ୍ରବନ୍ଧ ଆସେ ଆମର 10 ମାର୍କିଆ, ତିନିଟା ପ୍ରବନ୍ଧ ପଡ଼ିଥିବ। ପ୍ରତି ଆମେ ପ୍ରବନ୍ଧରୁ ଆମକୁ ଯୋଉଟା ଇଜି ଆସିବ, ଆମେ ସେଠୁକୁ ଦେଖିକିରି ଆମେ ତିନିଟାରୁ ଆମେ ଯେକୌଣସି ଗୋଟେ ଆମେ ଚୁଜ୍ କରିପାରିବା, ଯୋଉଟାକୁ ଆମେ 10 ନମ୍ବର ପାଇବା। ବୁଝିହେଲା? ଆମର 10 ମାର୍କ ଆସିବ ଗୋଟିଏ ଯେକୌଣସି ଗୋଟେ ବିଷୟରେ ଆମେ କ'ଣ କରିବା, ପ୍ରବନ୍ଧ ଲେଖିବା। ବୁଝିହେଲା? ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଆପଣଙ୍କୁ ଏକ୍ଜାମ ପୂର୍ବ ଦିନ କ୍ଲାସରେ ଆପଣଙ୍କୁ ଜଣେଇ ଦିଆଯିବ, କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କୋଉଟା ଏକ୍ଜାମ ଆସିବ, ଏକ୍ଜାମ ଓରିଏଣ୍ଟେଡ ଅଛି, ନିଶ୍ଚିନ୍ତ ଜାଣି ହେଇଯିବ। ଓକେ, ବୁଝିହେଲା? ଓକେ, ତାପରେ କ'ଣ କରିବା? ତାପରେ ଦରଖାସ୍ତ ଲିଖନ ଆସେ। ହୟତ ଦରଖାସ୍ତ ଲିଖନଟା ସମସ୍ତେ ପ୍ରାୟତଃ ଜାଣିଥିବା। ଦରଖାସ୍ତ 5 ମାର୍କ ପଡ଼ିବ। ଆମେ ଜାଣିପାରିବା କେମିତି ଦରଖାସ୍ତ ଲେଖା ହଉଛି, ସେଇଟା ପୁରା ଡିଟେଲ୍ସରେ ଆପଣଙ୍କୁ ଦିଆଯିବ ଆଉ ବହୁତ ସରଳ ମାଧ୍ୟମରେ ଦିଆଯିବ। ଆପଣ ଗୋଟେ ଥର ଯଦି ଦେଖିବେ ନା, ନେକ୍ସଟ ଟାଇମ୍ ପଢ଼ିବା ଦରକାର ନାହିଁ, ପୁରା ଆମେ ଉଡେଇଦେବା, ଏକ୍ଜାମ ପୁରା ଧୂଆଁ କରିଦେବା ଏକାଥରେ। ବୁଝିଲା? ଆମେ ଦରଖାସ୍ତ ଲିଖନ ଦେଖିବା। ଦରଖାସ୍ତ ଆସୁଛି ଆମର 5 ମାର୍କ। ବୁଝିଲା? ପ୍ରବନ୍ଧ ଆସିଲା 10 ମାର୍କ, ଦରଖାସ୍ତ ଆସିଲା 5 ମାର୍କ, ପତ୍ର ଲିଖନରୁ ଆସୁଛି 5 ମାର୍କ। ସମସ୍ତେ ଏଇଟା ମଧ୍ୟ ଜାଣିଛନ୍ତି, ପତ୍ର ଲିଖନ ଆମର ଆସେ 5 ମାର୍କ। ପତ୍ର ଲିଖନକୁ ଆମେ ଯୋଉ ସାଙ୍ଗ ପାଖକୁ ଚିଠି ହଉ, ନହେଲେ ଆମର କ'ଣ ଏମିତି ପଢିଥିବେ, ଦୁର୍ଗା ପୂଜା କେମିତି ପାଳନ କଲେ, ସାଙ୍ଗ ନିକଟକୁ ପତ୍ର, ଭାଇ ନିକଟକୁ ପତ୍ର, ସେଭଳିଆ ଆସିବ, 5 ମାର୍କ ଆମକୁ ଲେଖିବାକୁ ପଡ଼ିବ। ତାପରେ ସବୁଠୁ ଇଜି ଆଉ ସୁଜା ପାଟର୍ନ ଥାଏ ଆମର ଅନୁଚ୍ଛେଦ ଲିଖନଟା। ବୁଝିହେଲା? ଅନୁଚ୍ଛେଦ ଲେଖନରେ କ'ଣ ନା ଗୋଟେ ପାରାଗ୍ରାଫ ଦେଇଥିବ, ପାରାଗ୍ରାଫ ତଳେ କ'ଣ ହୁଏ ନା ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ତ ଆମେ ପାରାଗ୍ରାଫଟାକୁ ବେଟର ସେ ପଢିବାର ଅଛି। ବୁଝି ହଉଛି ତମ କଥା? ଠିକ ସେ ଶୁଣା ଯାଉଛି ତ? ଓକେ, ଠିକ ଅଛି। ଓକେ, ଫାର୍ଷ୍ଟ କ'ଣ କରିବା ନା ଅନୁଚ୍ଛେଦରେ ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫରେ ଆମକୁ କ'ଣ କରୁଥିବ ନା ତଳେ ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ଆମେ ପାରାଗ୍ରାଫକୁ ବେଟର ସେ ପଢିବାର ଅଛି। ପଢି ସାରିଲା ପରେ ସେ ଯୋଉ ପ୍ରତ୍ୟେକଟି କୋଶ୍ଚିନ୍କୁ ଆମେ ବୁଝିବା। ତାପରେ କ'ଣ କରିବା, ରିପିଟେଡଲି ସେ କୋଶ୍ଚିନ୍ଟା ଯଦି ନ ବୁଝିବା, ବାରମ୍ବାର ବାରମ୍ବାର ପଢିବା। ପଢି ସାରିଲା ପରେ ଆମେ ଦେଖିବା କୋଉଟା ତା ସହିତ ଆନ୍ସର ଆସୁଛି ଆଉ ସେ ଆନ୍ସର ଲେଖିବା। ଆଉ ସେଟା ସବୁଠୁ ଇଜି ଆସେ, ସେଥିପାଇଁ ଆମକୁ ମିଳୁଛି ମାତ୍ର 10 ମାର୍କ ପାଇଯିବା ଆମେ। ବୁଝିଗଲା? ଏଇଟା ଥିଲା ଆମର ହଉଛି କ'ଣ ଆମର ଯୋଉ ନେକ୍ସଟ ଯୋଉ ପାଟର୍ନଟା ଆମେ କହୁଥିଲେ କି ଆସୁଛି, ତା ଦେହରେ କ'ଣ କ'ଣ ଆସୁଛି ପିଲା ମନେ ରଖିଦେବା ଥରେ, ଆଉ ଥରେ ପଢିଦେବା। ପ୍ରବନ୍ଧ ଆସୁଛି 10 ମାର୍କ, ଦରଖାସ୍ତ ମଧ୍ୟ ଆସୁଛି 5 ମାର୍କ। ଗୋଟେ ତିନିଟା ପ୍ରବନ୍ଧ ପଡ଼ିବ, ଆମେ 10 ମାର୍କ ପାଖରୁ ଗୋଟେ ବାଛିକି ଲେଖିବା। ଦରଖାସ୍ତ ଗୋଟେ ଆସୁଛି 5 ମାର୍କ। ତାପରେ କ'ଣ ଆସିବ ନା ଆମର ପତ୍ର ଲିଖନ। ପତ୍ର ଲିଖନ ମୁଁ କହିଲି କେମିତି ଲେଖା ହବ, ଆମର କ୍ଲାସରେ ଜଣାଯିବ କେମିତି ପତ୍ର ଲେଖନ ଲେଖା ହଉଛି। ପତ୍ର ଲିଖନ ଆମର କେତେ ଆସିବ ନା 5 ମାର୍କ ଆସିବ। ତାପରେ ଆମେ ଅନୁଚ୍ଛେଦ ଲେଖନ, ଯୋଉଟା ଆମେ ଏବେ ଡିସ୍କସନ କଲେ, ଅନୁଚ୍ଛେଦ ଲେଖନ କେମିତି ଲେଖାଯାଏ। ବୁଝି ହଉଛି ତ ନା କ'ଣ କହୁଛନ୍ତି? ବୁଝିହେଲା? ଯାହାର ବି ଯାହା ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ଜଣେଇ ପାରିବେ, ସାର୍ ଏଇଟା କୁହନ୍ତୁ କେମିତି କ'ଣ ହବ। ଆଉ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସହ ପରିଚୟ କରିବୁ, ମତେ ବି ଜାଣିବେ ଖୁବ୍ ଶୀଘ୍ର। ଓକେ, ଏବେ ଆମେ ମାତୃଭାଷା ଡିସ୍କସନ କଲେ କ'ଣ କ'ଣ ଅଛି ମାତୃଭାଷା, ଆଉ ଟିକେ ଥରେ ବୁଝିଦେବା କୋଉ କୋଉ ପାଟର୍ନରେ ଆସୁଛି। ତାପରେ ଆମେ ସେକେଣ୍ଡ ଲାଙ୍ଗୁଏଜକୁ ଯିବା।
ମାତୃଭାଷାରେ ଆମର ଫାଷ୍ଟ ବିଭାଗରେ ଆମେ ପଢିଥିଲେ, ଆମେ ଯୋଉଟା ଆମେ କହିଥିଲେ 100ଟି ଶବ୍ଦ ଭିତରେ ପଦ୍ୟରୁ ପଡ଼ିବ 5 ମାର୍କସ, ତାପରେ ଗଦ୍ୟରୁ ପଡ଼ିବ, ସରି, ପଦ୍ୟରୁ ପଡ଼ିବ 5 ମାର୍କ, ତା ଅରେ ଗୋଟେ ପଦ୍ୟରୁ ପଡ଼ିବ। ବୁଝିଗଲା? ଓକେ। କ'ଣ କରିବା? ପଦ୍ୟରୁ, ଓକେ, ପଦ୍ୟରୁ 5 ମାର୍କସ କହିଛି। ଜଷ୍ଟ ବାସ୍ ଟିକେ ଆପଣଙ୍କୁ ଏକ୍ସରସାଇଜ କରିଦେଉଛି, ମନେ ରହିଯିବ। ଆମେ ବୁଝିଦେବା ଠିକ୍ସେ, ଆଉ ଥରେ ମନେ ରହିଯିବ, କାଳେ ଆଉ ବାରମ୍ବାର ଆମକୁ ଦେଖିବାକୁ ପଡ଼ିବନି, ଆମକୁ ଆଉ କୌଣସି ବହି କି କିଛି ଫଲୋ କରିବାକୁ ପଡ଼ିବନି। ସିଲାବସଟା ଆମେ ଏକାଥରେ ଏଇଠି ଥୋଇଦେବା। ଓକେ, ବୁଝି ହେଉଛି ତ? ପଦ୍ୟ ପଡ଼ିବ 5 ମାର୍କ, ଯୋଉଟା ଆମକୁ 100ଟା ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। ବୁଝିଲା? ରିଭିଜନ କରୁଛି, ଆପଣ ଆଉ ଥରେ ସିଲାବସ୍ ଦେଖିବାକୁ ପଡ଼ିବନି, କିଛି ଦେଖିବାକୁ ପଡ଼ିବ। ପରୀକ୍ଷା ପୂର୍ବରୁ ଯିବେ, ଦେଖିବେ ଏମିତି ହିଁ ପାଟର୍ନ ଆସିବ। ଗଦ୍ୟରୁ ପଡ଼ିବ 5 ମାର୍କ, ତା ଅରେ ଗୋଟେ 5 ମାର୍କ ପଡ଼ିବ। ବୁଝିଗଲା? ଗଦ୍ୟରେ ପଡ଼ିବ, ତା ଅରେ ଗୋଟେ 5 ମାର୍କ ପଡ଼ିବ। ତ ପୁଣି ତାପରେ ଆମର ଆସିବ 100 ଶବ୍ଦ ଭିତରେ ଆମେ ସରଳାର୍ଥ ଲେଖିବା। ସରଳାର୍ଥ କେମିତି ଲେଖାଯାଏ? ଭାରି ସିମ୍ପଲ ଅଛି, ସରଳ ଅଛି। ଆମେ ସମସ୍ତେ କାଲି ଯଦି କ୍ଲାସ୍ ଆଟେଣ୍ଡ କରିବେ, ସମସ୍ତେ ଜାଣିପାରିବେ କେମିତି ଆମେ ସରଳାର୍ଥ ଲେଖିପାରିବା ଅତି ସହଜ ଭାବରେ। ଆଉ ଥରେ ଦେଖିଲେ ନେକ୍ସଟ ଟାଇମ୍ ଆପଣ ଆଉ କ୍ଲାସ୍ ମାନେ ଘରେ ପଢ଼ିବାକୁ ବି ପଡ଼ିବନି। ବସିବେ, କ୍ଲାସ୍ରେ ଆଟେଣ୍ଡ କରିବେ, ଖାଲି ଜଷ୍ଟ ରିଭିଜନ କରିକି ତାକୁ ଟିକେ ରିପିଟ୍ କରି ଦେଖିଦେଇ ପଢ଼ିଲେ ହେଇଯିବ। ଓକେ, ଗଦ୍ୟ ଆସିଲେ ଆମର 5 ମାର୍କ ଆସୁଛି, ତାର ପଦ୍ୟ 5 ମାର୍କ ଅଛି। ସରଳାର୍ଥ ପଡ଼ିବ, ଗଦ୍ୟରୁ ଗୋଟେ 5 ମାର୍କ, ପଦ୍ୟରୁ ଗୋଟେ 5 ମାର୍କ। ତା ଘରେ ଥିବ, ଆପଣଙ୍କୁ ଯୋଉଟା ଠିକ୍ ଲାଗିବ, ସୁଇଟ୍ ଲାଗିବ, ସେଟା କରିପାରିବେ, କିଛି ଅସୁବିଧା ନାହିଁ। ଏବେ ନେକ୍ସଟ ଯୋଉଟା ମୁଁ ଏବେ ସାଙ୍ଗେ ସାଙ୍ଗେ କହିଥିଲି, ବସ୍ ରିଭାଇଜ କରୁଛି ତମ ପାଇଁ ମନେ ରଖିଦେବା ପାଇଁ କି ଆମର ଆସିବ ପ୍ରବନ୍ଧ ଯୋଉ ଆମର ପଡୁଛି ବା ଏସେ ଯୋଉଟା ଆମେ କହୁଥିଲେ, ଆମର ଜଷ୍ଟ ନର୍ମାଲ ଏସେ ପଡ଼େ, ଯୋଉଟା ବେଶୀ କଷ୍ଟ ବି ଆସିବନି, ଆମେ ପ୍ରବନ୍ଧ ଲେଖିପାରିବା। ଏଇଟା ଆମର ନିଜର ସୃଜନଶୀଳ ଲେଖନ, ଆମେ ତାକୁ ଭାବିକି ଯାହା ଲେଖିପାରିବା। ଓକେ, ସେଇଠୁ ଆମର ତିନିଟା ପ୍ରବନ୍ଧ ପଡ଼ିବ। ଆମେ ତିନିଟା ପ୍ରବନ୍ଧ ଭିତରୁ ଗୋଟେ ଲେଖିବା, ଯୋଉଟାକୁ ଆମେ କେତେ ମାର୍କ ପାଇବା? କମେଣ୍ଟରେ କୁହନ୍ତୁ, କେତେ ମାର୍କ ପାଇବା ଆମର? 10 ମାର୍କସ ପାଇବା। ଓକେ, 10 ମାର୍କସ ଆମେ ପାଇ ଆସିବ। ପୁରା ଆରାମସେ ବସିକି ଧୀର ସ୍ଥିର ମାନେ ମନରେ ଆମେ ଲେଖିବା, ତା ଦେହରୁ 10 ମାର୍କ କଟିବ ପାଇବା ଆମେ। ଏବେ ଦେଖିବା ତାପରେ ନେକ୍ସଟ ଦେଖିବା ଦରଖାସ୍ତ। ଓକେ, ଦରଖାସ୍ତର ଆମର ପୁରା ସିମ୍ପଲ, ତାକୁ ଫର୍ମାଟରେ କୁହାଯିବ କେମିତି ଫର୍ମାଟରେ କରିବେ। ସେଇ ଫର୍ମାଟରେ ଆପଣ ଲେଖିଲେ ଆରାମସେ 5 ମାର୍କକୁ 5 ମାର୍କ ନେଇ ଆସିପାରିବେ। ତାପରେ ପତ୍ର ଲିଖନ ଆସେ, ଆଉ ଆମର ଅନୁଚ୍ଛେଦ ଲିଖନଟା ଯୋଉଟା ମୁଁ ତ ବୁଝେଇଲି, ଅନୁଚ୍ଛେଦ ଲେଖନ, ଅନୁଚ୍ଛେଦକୁ ପଢିବା, ଲେଖିବା। ଓକେ, ବୁଝିଗଲା ତ? ଯିବା ନେକ୍ସଟ। ନେକ୍ସଟ ଆମର ଯୋଉ ବିଷୟ ରହୁଛି ସେକେଣ୍ଡ ଲାଙ୍ଗୁଏଜ ରହୁଛି, ଯିବା ତ? କ'ଣ କହୁଛନ୍ତି ପିଲା, ଭଲ ଲାଗୁଛି କ୍ଲାସ୍ ତ? କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ଲେଖନ୍ତୁ ୟୁସିବି କ୍ଲାସେସ୍। ସମସ୍ତେ କମେଣ୍ଟ କରନ୍ତୁ ୟୁସିବି କ୍ଲାସେସ୍। କମେଣ୍ଟ ଆସିବା ଦରକାର, ମିନିମମ୍ 1000 କମେଣ୍ଟ ଆସିବା ଦରକାର। ଓକେ, 1000 ଯଦି କମେଣ୍ଟ ଆସିବ, ମୁଁ ତମ ପାଇଁ ଆହୁରି ଗୋଟେ ସ୍ପେଶାଲ ଜିନିଷ ନେଇକି ଆସିବି। ଆପଣ ଭାବି ନଥିବେ କିଛି, କ'ଣ ବି ଆଣିବେ ଆପଣ ଭାବିପାରିବେନି। ନେକ୍ସଟ କ୍ଲାସ୍ ସ୍ପେଶାଲ, ପୁରା ସ୍ପେଶାଲ, ସମଥିଙ୍ଗ ସ୍ପେଶାଲ। କମେଣ୍ଟରେ ଖାଲି ୟୁସିବି କ୍ଲାସେସ୍ ଲେଖନ୍ତୁ, ୟୁସିପି ୟୁସିପି ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। କାଲି ପାଇଁ ଦେଖିବା କ'ଣ ହଉଛି, କେତେ ଆଜି କମେଣ୍ଟ ଆସୁଛି, ସେ ଅନୁସାରେ ଆମେ କାଲିକି ଆହୁରି ଆପଣଙ୍କୁ ୱାର୍ମ ଅପ୍ କରିକି ନେବୁ। ଭାବି ପାରିବେନି ବି ଏମିତି ପଢା ହବ ଆମର। ଓକେ, ଯିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଯୋଉଟାକୁ ଆମ ପିଲାମାନେ ସବୁ ଡରନ୍ତି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଏଥିରେ ବି କିଛି ନାହିଁ, ସେମିତି ଯେମିତି ଆମର ଓଡ଼ିଆ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିଲା, ଆଉ ସେମିତି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଭିତରେ ଆମର ପ୍ରୋଜରୁ ଆସୁଛି ଗୋଟେ କ୍ୱେଶ୍ଚିନ୍, ଯୋଉଟାକି ଆମେ 5 ମାର୍କ, ତା ଅରରେ ମଧ୍ୟ ଆମେ 5 ପଡୁଛି। ଆପଣଙ୍କୁ ଯୋଉଟା ଆଦରୁ ସୁଇଟେବୁଲ ଆସିବ, ଯୋଉଟା ଆସିବ ସେଟା ଆପଣ ଲେଖିପାରିବେ, କିଛି ଚିନ୍ତା କରିବାର ନାହିଁ। ଆଉ ସହଜ ମଧ୍ୟ ଏକ୍ଜାମରେ ଆସିବ, କୌଣସି ପ୍ରକାର ଭିଡ଼ ଆସିବନି, ସହଜ ଆସିବ। ଆପଣ ବାସ୍ ଟିକେ ରିଭିଜନ କଲେ ଆମେ ସବୁ ଜିନିଷ ପାଇପାରିବା, ଡରିବାର ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡରିବାର ନାହିଁ, ଯିଏ ଡରିଗଲା ସେ ହାରିଗଲା, ଡରିବାର ନାହିଁ। ଯେମିତି ଆମେ ଗୋଟେ ଆମର ମନରେ ଆସେ ସବୁବେଳେ, ଆମେ ଚିନ୍ତା କରୁଥିବା ଯେ ଏ ପାଠଟା କାହିଁ ମୋର ହଉନି, ସେଇଠି ଆମେ ଡରିଲେ ନାଇଁ। ହଉନି ମାନେ ତାକୁ ତ ହିଁ ଆମେ ପରିଶ୍ରମ କରି ପଢିବାର ଅଛି ନା। ତାକୁ ଯଦି ଆମେ ନ ପଢିବା ତାହେଲେ ହବ କେମିତି? ହଉନି ମାନେ ତାକୁ ପଢିବା, ତାଇ ହଉନି ଆମେ ଛାଡ଼ିଦେବା, ତ ଆମେ ସେଠି ଲସ୍ ପକାଇଯିବା, ଆମ ପାଠ ଆମକୁ ଡରେଇବ। ହଉନାହିଁ, ନାଇଁ, ତାକୁ ଆମେ ଟ୍ରାଏ କରିବା, କେମିତି ହବ, କ'ଣ ହବ, କୋଉ ପ୍ରକାର ହବ, ନାଇଁ ତାକୁ ହିଁ ଆଗ ହଇରାଣ କରିବା। ସେ ସେଟା କେମିତି ପାଠଟା ଆମର ହବ, ତାକୁ ଆମେ ଆଗ କରିବା, ସେ ଜିନିଷ ହବ, ତା ପାଇଁ ପରିଶ୍ରମ କରିବା, ଆମେ ଟାଇମ ଟେବୁଲ ବନେଇବା, କେମିତି ପଢିବା, ଯୋଉଟାକି ଆମେ ଯୋଉଟା ନ ହଉଛି ତାକୁ ବହୁତ ସମୟ ଦବା, ବୁଝିହେଲା ତ? ଆମେ ସେଟା କରିବା, ହବ, ସବୁ ଜିନିଷ ହବ, ଅସମ୍ଭବ ବୋଲି କିଛି ନାହିଁ। ପ୍ରୋଜରୁ ଆସୁଛି, ଦେନ୍ ପୋଏମରୁ ଆସୁଛି ଆମର 5 ମାର୍କ, ତା ଅରରେ କ୍ୱେଶ୍ଚିନ୍ ଆସୁଛି। ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ତା ଅରରେ ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ଏଇଟା ଆସିଲା ଆମର କ'ଣ ପୋଏମରୁ ଆସିଲା, ବୁଝିହେଲା? ପ୍ରୋଜରୁ ଗୋଟେ ଆସୁଛି, ପୋଏମରୁ ଗୋଟେ ଆସୁଛି। ବୁଝି ହଉଛି ତ? ଯଦି ବୁଝି ହଉଛି ୟୁସିପି ସମସ୍ତେ ଲେଖନ୍ତୁ କମେଣ୍ଟ ବକ୍ସରେ। କାଲି ଫୁଲ୍ ହେବା ଦରକାର, 1000 କମେଣ୍ଟ ଆସିବା ଦରକାର ମିନିମମ୍। ଆହୁରି ବଢିଆ ବଢିଆ କ୍ଲାସ୍ ନେଉ। ଯଦି 1000 ପ୍ଲସ୍ କମେଣ୍ଟ ଆସେ, ବହୁତ ବହୁତ ଦେବି। କେମିତି ଆମର ଏକ୍ଜାମରେ ବେଟର କରିହବ, ସବୁ ଜିନିଷ ଦିଆହବ, ମୋଟିଭେସନାଲ କ୍ଲାସ୍ ଦିଆଯିବ, ଆପଣଙ୍କୁ କେମିତି ୱାର୍ମ ଅପ୍ କରାଯିବ, ସବୁ ହିଁ କ୍ଲାସ୍ ଆସିବ, ବୁଝିହେଲା? ସେଇଟା ଆମେ ପଢିଥିଲେ। ଏଇଟା ପ୍ରୋଜରୁ କ'ଣ କରେ ନା 30 ୱାର୍ଡସରୁ ଆସୁଛି ଗୋଟେ। ଓକେ, 30ଟା ଶବ୍ଦ ଭିତରେ ଆମେ ଲେଖିବା, ଯୋଉଟାକି ଆମେ 2.5 ମାର୍କ ପାଇପାରିବା। ପୋଏମରୁ ମଧ୍ୟ ସେମିତି ଗୋଟେ ଆସିବ, 30 ୱାର୍ଡ ଭିତରେ ଆମେ 2.5 ମାର୍କ ଆଣିବା, ବୁଝିଗଲା?
ଏଥିରୁ 2.5, ଏଥିରୁ 2.5। ପ୍ରୋଜ୍ ରହିଲା ଆଣ୍ଡ ପୋଏମ୍ ରହିଲା। ଓକେ, ନେକ୍ସଟ ଯିବା ନା କ'ଣ କହୁଛନ୍ତି? ବୁଝି ହେଉଛି ତ? ଭଲ ଲାଗୁଛି କ୍ଲାସ୍? କ୍ଲାସ୍ ଭଲ ଲାଗିଲେ ଲାଇକ୍ ଦରକାର, ସେୟାର ଦରକାର। ଓକେ, ଏବେ ଦେଖିବା। ସେଥିରେ ଯେମିତି ଆମର ପଢୁଥିଲା, ପ୍ରବନ୍ଧ ପଢୁଥିଲା, ଏସେ ପଢୁଥିଲେ, ଯୋଉଟା ଆମେ କହୁଥିଲେ, ଏଥିରେ ଆମର ସେମିତି ଆସୁଛି, ଏସେ ରାଇଟିଂ ପଢୁଛି ଆମେ। ଏସେ ରାଇଟିଂ କେତେ ମାର୍କ ପାଇବା? 10 ମାର୍କସ ପାଇବା। ଏସର କେତେ ମାର୍କ ପାଇବା ଆମେ? 10 ମାର୍କସ ପାଇବା। ଆମର ଆସୁଛି କ'ଣ, ଯେକୌଣସି ଗୋଟେ ତିନିଟା ଏସେ ପଢୁଥିବ। ସେଥିରେ ଯେମିତି ଓଡ଼ିଆରେ ଯେମିତି ତିନିଟା ଏସେ ପଢୁଥିଲା, ଇଂଲିଶରେ ମଧ୍ୟ ସେମ୍ ପାର୍ଟୁନ୍ ତିନିଟା ଏସେ ପଡ଼ିବ। ମନେକର the headmaster, season you like most, your father, ଯେକୌଣସି ଯାହା ବି ତିନିଟା ପଡ଼ିବ। ଆମେ ତିନିଟାରୁ ଗୋଟେ ବାଛିକି ଲେଖିବା। ଆଉ ସେଇଟା କ୍ଲାସ୍ ମଧ୍ୟ ଆପଣଙ୍କୁ ଦିଆହେଇଯିବ, କେମିତି ଲେଖୁଛନ୍ତି ବେଟର ସେ ବୁଝା ହେଇଯିବ। ଆପଣ ଫର୍ମାଟ୍ ଖାଲି ଫଲୋ କରିବେ ଆଉ କ୍ଲାସ୍ ଆମ ସହିତ ରହିବେ ତ ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ। ଓକେ, ଏସେ ବସୁଛି 200 200 ୱାର୍ଡ଼ ଭିତରେ ଆମେ ଲେଖିକି ଆମେ 10 ମାର୍କ ଆଣିପାରିବା। ତ ତାପରେ କ'ଣ ଆସୁଛି ଆମର, ଯୋଉଟା ଆମେ ପତ୍ର ଲିଖନ କହୁଥିଲେ, ତା ପତ୍ର ଲିଖନ କିମ୍ବା ତା ଅରେ ଗୋଟେ ଆପ୍ଲିକେସନ ରାଇଟିଂ ପଡୁଛି। ଆମ ଲେଟର ଲେଖିପାରିବା, ନହେଲେ ତା ଅରେ ଗୋଟେ ଆପ୍ଲିକେସନ, ଯେକୌଣସି ଗୋଟେ ଆମେ ଲେଖିପାରିବା, ଯୋଉଟାକି ଆମେ 5 ମାର୍କସ ପାଇପାରିବା। ସବୁଠୁ ଯଦି ତ ଆପଣଙ୍କୁ ବେଟର ଲାଗେ, ହୁଏତ ଆପ୍ଲିକେସନଟା ସୁଜା ଲାଗିବ, ଆପ୍ଲିକେସନ ଆପଣ ଲେଖିପାରିବେ। ଆପ୍ଲିକେସନ ଯେଟା ମୁଁ ଭାବୁଛି ବେଟର ହବ, ଆପ୍ଲିକେସନ ଇଜି ରହିବ। ଆପଣ ଫର୍ମାଟ୍ ଦେଇଦେବେ, ଫର୍ମାଟ୍ ଦେଇକି ଆପଣ ଆଗକୁ ଆପ୍ଲିକେସନ ଯାଇପାରିବେ। ଓକେ, ଜାଣି ହେଉଛି ତ? ଓକେ, ଇଂଲିଶ ସବୁଠୁ ମଜା ଲାଗିବ କ୍ଲାସ୍, ବୁଝିହେଲା? ବାସ୍, ତମେ ଖାଲି ଟିକେ ଟିକେ ଫଲୋ କର। ତାପରେ ଆସେ କ'ଣ? Report writing. Report writing ତା ଅରେ ସମରି ରାଇଟିଂ ପଡ଼େ। ସମରି ପଡ଼ିବ, ତାର ଅରେ ରିପୋର୍ଟ ରାଇଟିଂ ପଡ଼ିଲା। ଯୋଉଟା ଆପଣଙ୍କୁ ବେଟର ହବ। 5 ମାର୍କ୍ସର କୋଶ୍ଚିନ୍ ଆସିବ ଆମ ପାଇଁକି। ଯୋଉଟା ଆମକୁ ଭଲ ଲାଗିବ, ରିପୋର୍ଟ ରାଇଟିଂ ଆଇଦର ଭଲ ଲାଗେ, ନହେଲେ ସମରି ରାଇଟିଂ। ଆମେ ଫର୍ମାଟ୍ ଦେଇଦେବୁ କେମିତି କରାଯାଏ, ଆପଣମାନେ ତାକୁ ଭଲସେ ଘରେ ପଢ଼ିବେ ଆଉ ବେଟର ଆସିବ। 5 ମାର୍କ୍ସ ପଡ଼ୁଛି। ଓକେ, ନେକ୍ସଟ ଯିବା। ଯେମିତି ଆମେ ପଢ଼ିଥିଲେ ପ୍ୟାସେଜ ରାଇଟିଂ, ସେଟା ଯେମିତି ଓଡ଼ିଆରେ ଆମେ ପଢୁଥିଲେ, ଯୋଉ ଅନୁଚ୍ଛେଦ ଲିଖନ ପଢୁଥିଲେ, ଏଥିରେ ସେ ପ୍ୟାସେଜ ଆସୁଛି, କିଛି ଗୋଟେ ପ୍ୟାସେଜ ଦେଇଥିବ, ପ୍ୟାସେଜରେ ଏଣ୍ଡରେ ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ଆମେ ତାକୁ ପ୍ରତିଟି କୋଶ୍ଚିନ୍ ପଢିବା, ପାରାଗ୍ରାଫ ପଢିବା, ଦେନ୍ କୋଶ୍ଚିନ୍କୁ ଆନ୍ସର ଦେବା। ବୁଝିପାରିଲ? 5 ମାର୍କ ପାଇବା। ଦେନ୍ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଓଡ଼ିଆର କିଛି ଶବ୍ଦ ଦେଇଥିବ, ଗୋଟେ ସେଣ୍ଟେନ୍ସ ବାକ୍ୟ ଦେଇଥିବ, ପୁଳାଏ ଖଣ୍ଡ ପାରାଗ୍ରାଫ ଦେଇଥିବ, ତ ଆମେ ତାକୁ କ'ଣ କରିବା ନା ଟ୍ରାନ୍ସଲେଟ୍ କରିବା ଇଂଲିଶକୁ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। ଟ୍ରାନ୍ସଲେଟ୍ କଲା ପରେ ତା ଦେହରେ ଆମେ କେତେ 2 ମାର୍କ ନା ଗୋଟେ କୋଶ୍ଚିନ୍ ଆସିବ, ଆମେ 5 10 ମାର୍କ ପାଇପାରିବା। ବୁଝି ହଉଛି? ଓକେ, ଆଉ କ'ଣ କହୁଛନ୍ତି? ଓକେ, ଆଉ ଥରେ ଇଂଲିଶ ରିଭାଇଜ କରିଦେବା ନା ହେଇଯିବ ଏକାଥରକରେ କରିଦେବା ତାହେଲେ? ଠିକ ଅଛି। ଓକେ, କମେଣ୍ଟ ଆସିବା ଦରକାର, ଭଲ ହଉଛି ସାର୍ କ୍ଲାସ୍। ଓକେ, ଯୋଉଟା ପଢିଥିଲେ ଆମେ ଜଷ୍ଟ ଖାଲି ଟିକେ ରିଭାଇଜ କରିଦେବା। ପ୍ରୋଜରୁ ଆସୁଛି ଆମର କେତେ ମାର୍କ? 50 ୱାର୍ଡ ଭିତରେ ଆମେ ଲେଖିବା, 5 ମାର୍କ। ତା ଏଠି ଦିଟା କୋଶ୍ଚିନ୍ ପଡ଼ିବ, ଗୋଟେ ଅରରେ ଆସିବ। ପୋଏମ୍ 5 ମାର୍କ ଲେଖା ଦିଟା ଆସିବ, 10 ମାନେ 50 ୱାର୍ଡରେ ଲେଖିବା, 5 5 10 ମାର୍କ ପାଇପାରିବା। ଓକେ, ବୁଝିହେଲା? ନେକ୍ସଟ ଚାଲ ଯିବା, ସ୍ପିଡ ଅପ୍ କରିଦେବା ଟିକେ, ସରିବା। ତାପରେ କ'ଣ କରିବା? ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆପଣମାନଙ୍କ ପାଇଁ ଅଛି, ଏଇ ଛାଡ଼ିବେନି। ଦେନ୍ ପ୍ରୋଜ୍ ଆସିବା। ପ୍ରୋଜରେ ଏଟା ଆମେ ଯୋଉଟା ସେଟା 50 ୱାର୍ଡ ଦଉଥିଲେ, ଏଟା 30 ୱାର୍ଡ ଦେବା, ବୁଝିଲା? ଏଟା 50 ୱାର୍ଡ, ଏଟା 30 ୱାର୍ଡରେ। ସେମିତି ଏପଟେ ଅରରେ ଦିଟା, ଗୋଟେ ଅରରେ ପଡ଼ିବ, ଆମେ 2.5 ମାର୍କ ନା ପାଇପାରିବା। ଓକେ, 2.5 ମାର୍କ ପାଇପାରିବା, ବୁଝିହେଲା? ତାପରେ ପୋଏମ୍ ଆସିବ, ଆମେ ପୋଏମ୍ରୁ ମଧ୍ୟ 2.5 ମାର୍କ ପାଇପାରିବା। ବୁଝି ହଉଛି? ପୋଏମ୍ରୁ ମଧ୍ୟ ଆମେ 2.5 ମାର୍କ, 30 ୱାର୍ଡ। ସେଟା ଦଉଥିଲେ ଆମେ ଫାଷ୍ଟ ଦେଇଥିଲେ 50 ୱାର୍ଡ, ଏଟା ଆସିଲା କେତେ ୱାର୍ଡ? 30 ୱାର୍ଡ। ଓକେ, ବୁଝିହେଲା? ହଁ, ଏ ଯୋଉଟା ଆମେ ଏବେ ଦେଖିକି ଆସିଲେ, essay writing, report writing, application writing, letter writing. Okay, ଆମେ ଏବେ ଦେଖିବା ଏସେ ରାଇଟିଂ, ଯୋଉଟା ମୁଁ ଜଷ୍ଟ ପଢେଇକି ବୁଝେଇକି ଯାଇଥିଲି କେମିତି କରିବା। ଆମର 200 ୱାର୍ଡ ଭିତରେ ଆମେ ଲେଖିବା, ଯୋଉଟା ଆମକୁ ଦବ 10 ମାର୍କ। ତିନିଟା ପଡିବ, ବୁଝିଲା? ତିନିଟା ପଡିବ। ତିନିଟାରୁ ଆମେ ଯେକୌଣସି ଗୋଟେ ସିଲେକ୍ଟ କରିବା, ସେଥିରୁ ଆମେ କେତେ ମାର୍କ ପାଇବା? 10 ମାର୍କ। ଓକେ, ବୁଝିଗଲା? ନେକ୍ସଟ ଦେଖ, ଆମର ଲେଟର। ତମ ଭାଇମାନଙ୍କୁ ଆଡଭାଇସ୍ କରିକି, ମୁଁ ଯୋଉଟା କହୁଥିଲି, ଭାଇମାନଙ୍କୁ ଆଡଭାଇସ୍ କରି ହଉ କିମ୍ବା ଆମର କ'ଣ କରିବା, ଆମର ସାଙ୍ଗମାନଙ୍କ ପାଖକୁ ପତ୍ର ଲେଖୁଛେ, ଏଗୁଡ଼ାକ ଆମେ ପଢିବ, ଯୋଉଟାକି ଆମେ 5 ମାର୍କ ପାଇବା। ସବୁଠୁ ବେଷ୍ଟ ହେଉଛି ଆପ୍ଲିକେସନ। ଯାଅ, ଆପ୍ଲିକେସନଟା ଫର୍ମାଟ୍ ଅଛି, ଫର୍ମାଟ୍ରେ ଆମେ ବୁଝିବା କେମିତି କରିବା। ଆମ ଆପଣଙ୍କୁ କ୍ଲାସରେ ଦିଆହେଇଯିବ, ଆପଣ ବେଟର ଫର୍ମାଟ୍ରେ ଯୋଉ ଏଥିରେ ଆପ୍ଲିକେସନ ଯାଆନ୍ତୁ, ବେଷ୍ଟ ହବ। ଓକେ, ସେଟା ପଡୁଛି କେତେ ମାର୍କ ଆମର? 5 ମାର୍କସ। ଯୋଉଟା ଏବେ ସାଙ୍ଗେ ସାଙ୍ଗେ କହିଥିଲେ ଆମେ ରିପୋର୍ଟ ରାଇଟିଂ ଆମର କ'ଣ କରାଯାଏ, ରିପୋର୍ଟ ରାଇଟିଂ କୋଉଠି ଲେଖାଯାଏ? ଯୋଉଟା ଆମର ଗୋଟେ ନ୍ୟୁଜ୍ ପେପର ରିପୋର୍ଟ ଆସିଲା, ସ୍କୁଲରେ ଆମର କିଛି ଆନୁଆଲ ଫଙ୍କସନ ହେଉଛି, ତା ପାଇଁ ରିପୋର୍ଟ ବନେଇବାର ଅଛି, ସେ ରିପୋର୍ଟ ରାଇଟିଂ ଆମେ 5 ମାର୍କ ପାଇବା।
ବୁଝିହେଲା? ସମରି ରାଇଟିଂ କ'ଣ କରିବା ନା କିଛି ଗୋଟେ ପାରାଗ୍ରାଫ ଦେଇଥିବ, ଆମେ ଯୋଉଟା ଦେଖିଥିବ ସବୁ ବହିର, ଇଂଲିଶ ବହି ହଉ କିମ୍ବା ସାହିତ୍ୟର ସବୁ ଚାପ୍ଟର ଆରମ୍ଭରୁ ସାରାଂଶ ଥାଏ, ସେଇଟା ହଉଛି ସାରାଂଶ, ସମରି ରାଇଟିଂ। ସମରି ରାଇଟିଂ ସେଥିରୁ ଆମର ଏଥିରୁ 5 ମାର୍କ, ସେଥିରୁ 5 ମାର୍କ, ସରି, ଏଥିରୁ 5 ମାର୍କ, ତା ଅରେ ପଡ଼ିବ। ଦୁଇଟା ଭିତରୁ ଆମେ ଯେକୌଣସି ଗୋଟେ ଲେଖି 5 ମାର୍କ ପାଇପାରିବା। ଓକେ, ଦେନ୍ ଆମର ଆସିବା ପାରାଗ୍ରାଫ ରାଇଟିଂ, ଯୋଉଟା ଆମେ କହୁଥିଲେ, ଯୋଉଟା ଆମେ ଓଡ଼ିଆରେ କହୁଛେ ଅନୁଚ୍ଛେଦ ଲେଖନ। ପାରାଗ୍ରାଫ ରାଇଟିଂରେ ଏଠି କ'ଣ ହେଇଥିବ ନା ଗୋଟେ ପାରାଗ୍ରାଫ ଥିବ, ତା ଦେହରେ ପାଞ୍ଚଟା କୋଶ୍ଚିନ୍ ଥିବ, ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା। ଆମେ ତାକୁ ପଢିକି ବୁଝିକି କରିବା, ପାଇପାରିବା। ଦେନ୍ ଟ୍ରାନ୍ସଲେଟ୍ ଟୁ ଇଂଲିଶ। ଓଡ଼ିଆରେ ଦେଇଥିବ, ଗୋଟେ ପାରାଗ୍ରାଫ ଦେଇଥିବ ତାକୁ, କିମ୍ବା ଗୋଟେ କନଭରସନ ଦେଇଥିବ, କଥାବାର୍ତ୍ତା ଦେଇଥିବ, ଆମେ ତା ଭିତରେ କନଭରସେସନ ଦେଇଥିବ, ତା ଭିତରେ ଆମେ କ'ଣ କରିବା ନା ଏ କରିକି ତାକୁ ଟ୍ରାନ୍ସଲେଟ୍ କରିବା। ସେଥିରୁ ଆମେ 2 ମାର୍କ ଲେଖା ପାଞ୍ଚଟା ପାଇବା, 10 ମାର୍କ। ଓକେ, ନେକ୍ସଟ ଆଉ କ'ଣ କହୁଛନ୍ତି କୁହନ୍ତୁ। ତ କାଲି ପାଇଁ ଆମେ ଯୋଉ କ୍ଲାସ୍ କହୁଥିଲେ, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆମକୁ କହୁଥିଲେ, କାଲି ଆମର କର୍ମବୀରର ମାତୃଭାଷା ଓଡ଼ିଆର ଆସିବ। ଆମର ଏଇ ଯୋଉଟା ମୁଁ କହିଲି କି ଆମର ରିପୋର୍ଟ ରାଇଟିଂ, ଆମର ପାରାଗ୍ରାଫ ରାଇଟିଂ କେମିତି କରାଯାଏ ବା ଅନୁଚ୍ଛେଦ ଲେଖାଯାଏ, ସରଳାୟତ କେମିତି ଲେଖାଯାଏ, ଏସେ କେମିତି ଲେଖାଯାଏ, ଆଉ ସବୁ ଗୁଡାକ ଆମେ ନେବା। କାଲି ହିଁ ଆପଣମାନଙ୍କ ପାଖକୁ ଆସୁଛୁ ଆମେ। ଓକେ, ବୁଝିହେଲା? ଆଉ କ'ଣ କହୁଛନ୍ତି? କାଲି କ୍ଲାସ୍ ପାଇଁ ଏଇଟା ଆମର କାଲି ଆପଣମାନେ ପାଇପାରିବେ। ଟାଇମିଂ କେତେଟା କୁହନ୍ତୁ, କେତେଟା ଦବା? କେତେଟା? 10ଟା ପରେ ଦବା, ଠିକ ଅଛି। ଓକେ, ଏଇଟା ଇମ୍ପୋର୍ଟାନ୍ସ ନୋଟ୍ ରଖିଦିଅନ୍ତୁ। ଆମର ଆମେ ଏଇ ଅନୁସାରେ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। ଏକ୍ଜାମ ପର୍ଯ୍ୟନ୍ତ ଆମେ ଅଛୁ ଆପଣମାନଙ୍କ ସହିତ। କାଲି ଆମେ ଓଡ଼ିଆରେ ଦବା, ଯୋଉଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯୋଉଟା ଆମର କାଲି କ୍ଲାସ୍ କହିଲି, କର୍ମବୀରର ଆମର ଫାର୍ଷ୍ଟ କ୍ଲାସ୍ କାଲି ଷ୍ଟାର୍ଟ ହବ। ଓଡ଼ିଆ ଦବା ଆମେ କୋଉଦିନ? ମଣ୍ଡେ ଦବା। ଦେନ୍ 3rd March English ଦବା, ବେଟର ହବ। ସମସ୍ତେ ଆମେ ପୁରା ସିଲାବସ୍ ୱାଇଜ ଯାଉଛୁ, ଯେମିତି ପରୀକ୍ଷା ଆସିବ ସେଇ ପାଟର୍ନ ଅନୁସାରେ ଯିବା। ଇଂଲିଶ ଦବା ତାପରେ 3rd March ଦିନ। ଓକେ, ନେକ୍ସଟ କ'ଣ କରିବା? ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ବୁଧବାର ଦିନ ସମସ୍ତେ ରହିବ special class. Okay, special class, ଏ କ୍ଲାସ୍ ଭୁଲିବନି କେହି, ଲାଇଫରେ ମନେ ରଖିବ ସବୁବେଳେ ଏ କ୍ଲାସକୁ। ଦେନ୍ ଯିବା ଥାର୍ଡ କ୍ଲାସ୍ ଆମର 5th March ଦିନ ଆମେ ଯିବା ମ୍ୟାଥ୍ କ୍ଲାସ୍। ମ୍ୟାଥ୍ କ୍ଲାସ୍ ଦିନ ଚିହ୍ନା ଚିହ୍ନି ହବା କିଏ କ'ଣ, ବୁଝିଲା ନା? ସେ ଆନାଉନ୍ସମେଣ୍ଟ, ମ୍ୟାଥ୍ କ୍ଲାସ୍ କିଏ ପଢେଇବ, କ'ଣ କରିବ, ୱେଟ୍ କରିବ ସମସ୍ତେ। ଦେନ୍ geometry class. Okay, geometry class କୋନ ମାର୍ଚ୍ଚ 6। ସମସ୍ତେ ମନେ ରଖିବା ଦରକାର, ଏଇଟା ସ୍କ୍ରିନଶଟ କରି ରଖ। ଆମେ ଆପଣଙ୍କ ପାଖକୁ ଜଲ୍ଦି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆସିବା। ଦେନ୍ ଜେନେରାଲ ସାଇନ୍ସ। ଓକେ, ତାପରଠୁ ଗୋଟେ ସିକ୍ରେଟ ଜିନିଷ ଅଛି, କୁହା ହବନି, କିନ୍ତୁ ଆପଣମାନଙ୍କ ପାଇଁ ରହିଲା। ଏଇଟା ମୁଁ ସ୍କ୍ରାଚ କରିଦଉଛି, ଏଇଟା ମନେ ରଖିବେନି। ଏଇଟା ଆପଣଙ୍କ ପାଇଁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏଇ କ୍ଲାସ ସବୁ ସାରିଲା ପରେ ଆପଣଙ୍କ ପାଖକୁ ଆସିବୁ। ଆପଣ ତ ସ୍କ୍ରିନଶଟ ଅଲରେଡି ଯଦି କରିଦେଇଥିବେ, ବଢିଆ କଥା। ଓକେ, ଠିକ ଅଛି, ରହିବା ନା କ'ଣ କହୁଛନ୍ତି? ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ସବୁ ପହଞ୍ଚିବ। ଓକେ, ଆଉ କ'ଣ କହୁଛନ୍ତି? କ୍ଲାସ୍ ଯଦି ଭଲ ଲାଗିଥାଏ ତାହେଲେ ସମସ୍ତେ କମେଣ୍ଟ ବକ୍ସରେ ୟୁସିପି ଲେଖିବେ, ୟୁସିପି କ୍ଲାସକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଅଧିକା କମେଣ୍ଟ ଆସେ ତାହେଲେ ଆପଣଙ୍କ ପାଇଁ ବହୁତ ସ୍ପେଶାଲ ଜିନିଷ ଅଛି। ଯଦି କ୍ଲାସ୍ ଭଲ ଲାଗେ ଅଛି, ଆଉ ମୋ ସହ ଚିହ୍ନା ପରିଚୟ ହେବେ। ନେକ୍ସଟ 3-4 ଦିନ ପରେ ଆମେ ଆପଣଙ୍କ ସହିତ ଚିହ୍ନା ପରିଚୟ କରିବୁ। ଏବେ ଚିହ୍ନା ପରିଚୟ ନାହିଁ, ଏବେ ବସ୍ ପାଠ ପଢିବା। ଓକେ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।